କଟକ ସାଲେପୁର ସହରର ବ୍ୟବସାୟିକ ପେଣ୍ଠସ୍ଥଳୀ କୁହାଯାଉଥିବା ମୁଖ୍ୟ ବଜାରରେ ଡ୍ରେନେଜ୍ ସିଷ୍ଟମ ଫେଲ୍। ବିପର୍ଯ୍ୟସ୍ତ ହେବାରେ ଲାଗିଛି ପରିମଳ ବ୍ୟବସ୍ଥା, ଯାହାକୁ ନେଇ ଅସରାଏ ବର୍ଷା ହେଲେ ହନ୍ତସନ୍ତ ହେଉଛନ୍ତି ଲୋକେ। ଅଞ୍ଚଳବାସୀଙ୍କ ଦାବି, ଦୀର୍ଘମିଆଦୀ ଯୋଜନା କଲେ ସମସ୍ୟାର ହୋଇପାରିବ ସମାଧାନ। ଏ ହେଉଛି ସାଲେପୁର ସହରର ମୁଖ୍ୟ ବଜାରର ଦୃଶ୍ୟ। ବଜାରର ପରିମଳ ବ୍ୟବସ୍ଥାରେ ସୁଧାର ଆସିବା ପାଇଁ କଟକ ଚାନ୍ଦବାଲି ରାଜ୍ୟ ରାଜପଥ କଡ଼ ଦେଇ ଯାଇଥିବା ଡ୍ରେନେଜଟିର ଅବସ୍ଥା ଟିକେ ଦେଖନ୍ତୁ। ଡ୍ରେନେଜ୍ ଏଠାରେ ରହିଛି ସତ, ହେଲେ ବଜାରର ଜଳ ନିଷ୍କାସନ ହୋଇପାରୁନି। ଡ୍ରେନେଜଟି ଅଳିଆ ଆବର୍ଜନାରେ ପୋତି ହୋଇଗଲାଣି। ସବୁଠୁ ବଡ଼ କଥା ହେଉଛି, ଏହି ଡ୍ରେନେଜ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ଅଭିଯୋଗ ହେଉଛି, ଯାହାଫଳରେ ବଜାରର ଦୂଷିତ ପାଣି ଓ ବର୍ଷା ଜଳ ନିଷ୍କାସନ ପାଇଁ ବଡ଼ ସମସ୍ୟା ଉପୁଜୁଛି। କେବଳ ଡ୍ରେନେଜ୍ ସିଷ୍ଟମ ନୁହେଁ, ପ୍ରଶାସନର ଅଣଦେଖା ପାଇଁ ଏଠାରେ ପରିମଳ ବ୍ୟବସ୍ଥା ମଧ୍ୟ ଫେଲ୍ ମାରିଛି। ଯୁଆଡ଼େ ଦେଖିଲେ କେବଳ କୁଢ଼ କୁଢ଼ ଅଳିଆ ଆବର୍ଜନା ପାଣି ରାସ୍ତା ଉପରେ ଲହଡ଼ି ମାରୁଛି। ଏସବୁକୁ ନେଇ ପ୍ରଶାସନ ଉପରେ ଅଞ୍ଚଳବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ନିଶ୍ଚିତ ଭାବରେ ପ୍ରଥମତଃ ଆଜ୍ଞା ଜନସଚେତନତା ଆବଶ୍ୟକତା ରହିଛି ପ୍ରଥମ। ଦ୍ୱିତୀୟ କଥା ହେଉଛି ସରକାରଙ୍କ ତରଫରୁ ମଧ୍ୟ ଆ ପ୍ରତି ଦୃଷ୍ଟି ରହିବା ଦରକାର, କାହିଁକିନା ବହୁତ ଜାଗାରେ ଆଜ୍ଞା ଓପନ୍ ଡ୍ରେନ୍, ଯେଉଁଟା ବକ୍ସ ଡ୍ରେନ୍ ହେବା କଥା, ଓପନ୍ ଡ୍ରେନ୍ ହେଲେ ନିଶ୍ଚିତ ଭାବରେ ଆଜ୍ଞା ତା ଦେହରେ ଅଳିଆ ଆବର୍ଜନା ପଡ଼ିବ ଏବଂ ପାଣି ଗଲାବେଳେ ସେ ସମସ୍ୟା ସୃଷ୍ଟି କରିବ। ଏଇଟା ହେଉଛି ଗୋଟେ ବହୁତ ବଡ଼ ସମସ୍ୟା। ଆ ପାଇଁ ଗୋଟେ ବିସ୍ତୃତ ଯୋଜନା ସରକାର କରିବା ଦରକାର ଏବଂ ସାଲେପୁର ପ୍ରତି ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର।
ସାଲେପୁରରେ ଡ୍ରେନେଜ୍ ସମସ୍ୟା ପୂର୍ବ ଭଳି ଥିଲା, ବର୍ତ୍ତମାନ ବି ଅଛି। ଯେତେ ବିଭିନ୍ନ ପ୍ରକାର ସମସ୍ୟା ଏଠି ଆରମ୍ଭ ହେଉଛି, ତାକୁ ନେଇକି ବାରମ୍ବାର ଆଲୋଚନା କରାଯାଉଛି। ବିଧାୟକଙ୍କୁ ଦାବିପତ୍ର ବି ଦିଆଯାଇଛି। ବୁଦ୍ଧିଜୀବୀ ମହଲରେ ମଧ୍ୟ ଆକୁ ଆନୁଷ୍ଠାନିକ ଭାବରେ ବିଧାୟକଙ୍କୁ ଜଣେଇଛନ୍ତି। ବିଧାୟକ ଏଠାରେ ଆସି ପରିଦର୍ଶନ ମଧ୍ୟ କରିଛନ୍ତି। ଯେଉଁ ଜାଗାରେ ଜଳ ନିଷ୍କାସନ କରିବା ପାଇଁକି ଜାଗା ଅଛି, ସେଠାରେ ତାକୁ ଜବରଦଖଲ ବି କରାହେଇଗଲାଣି। କିଛି ଜାଗାରେ ଦେଖାହେଉଛି ତାକୁ କୌଣସି ପ୍ରକାର, ଯେଉଁଟାକି ରାଜସ୍ୱ ବିଭାଗ ଅଧୀନରେ ଯାଉଛି, ସଫେଇ ବି କରାଯାଉ ନାହିଁ କି ତାକୁ ସ୍ଥିତାବସ୍ଥା କ'ଣ ଅଛି ତାକୁ ମଧ୍ୟ ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
ଗତବର୍ଷ ଲଗାଣ ବର୍ଷା ହେବା ଫଳରେ ସାଲେପୁର ବଜାରର ମଧ୍ୟସ୍ଥଳୀରେ 4 ଫୁଟ ଉଚ୍ଚର ବର୍ଷା ଜଳ ଲହଡ଼ି ଭାଙ୍ଗି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ବିଧାୟକ 35 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ଡ୍ରେନେଜ୍ ସିଷ୍ଟମରେ ସୁଧାର ଆଣିବା ପାଇଁ ଅର୍ଥ ଖର୍ଚ୍ଚ ହୋଇଛି। ହେଲେ ସ୍ଥାନୀୟ ଅଞ୍ଚଳବାସୀଙ୍କ କହିବା କଥା, ଏହା ଯଦି ସଠିକ୍ ଢଙ୍ଗରେ ତିଆରି ହେଲା ନାହିଁ, ଡ୍ରେନେଜ୍ ସିଷ୍ଟମ ଅଧା ପନ୍ତରିଆ ହୋଇ ପଡ଼ି ରହିଲା, ଯାହାଫଳରେ ସମସ୍ୟା ଯେମିତି ଥିଲା ସେମିତି ରହିଲା। ଡ୍ରେନେଜ୍ ସିଷ୍ଟମରେ ଆଗକୁ କିଭଳି ସୁଧାର ଆସୁଛି, ଦୀର୍ଘ ବର୍ଷର ସମସ୍ୟା କେତେ ଶୀଘ୍ର ସମାଧାନ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ସାଲେପୁରର ଯେଉଁ ସମସ୍ୟା କୌଣସି ପ୍ରକାର ପରିସ୍ଥିତିରେ ଦୂର ହେବା ସମ୍ଭବ ନୁହେଁ, କାହିଁକିନା ଡ୍ରେନ୍ ଯେଉଁ ସିଷ୍ଟମ୍ ତିଆରି କଲେ ଅଫିସର ମାନେ କେବଳ ଏସି ରୁମ୍ରେ ବସିକି ଡ୍ରେନ୍ କାଗଜ କଲମ ଟାଣିକି ତିଆରି କରିଦେଲେ, ପ୍ରାକ୍ଟିକାଲ ତାଙ୍କର କୌଣସି ଜ୍ଞାନ ନାହିଁ। ଏ ଡ୍ରେନ୍ କମ୍ପ୍ଲିଟ୍ ହେଲା କି ନହେଲା ସେ କଥା ମଧ୍ୟ ଜ୍ଞାନ ନାହିଁ। ସମ୍ପୂର୍ଣ୍ଣ ବିଲ୍ କଲେ, ଖାଇଲେ। ସେଥିପାଇଁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଡ୍ରେନ୍ରେ କୌଣସି ଜାଗାରେ କଭରେଜ ନାହିଁ, ଡ୍ରେନ୍ ତଳ ସଫା ନାହିଁ, ଡ୍ରେନ୍କୁ ପାଣି ପଶିବା ପାଇଁ ବାଟ ବି ନାହିଁ। ଆଉ ଡ୍ରେନ୍ ତିଆରି ହେଲେ ହେବ କ'ଣ? ଯଦିଓ ସାଲେପୁରକୁ ଏନ୍ଓସି ମାନ୍ୟତା ମିଳିଛି, ଏଇଟା କେବଳ କାଗଜ କଲମରେ ରହିଛି, ଏହାର କୌଣସି ରୂପାନ୍ତରୀକରଣ ହେଇନାହିଁ। ଏହା ହେବା ପାଇଁ ମଧ୍ୟ ଯେଉଁ ସମୟ ଲାଗିବ, ସେ ସମୟ ବହୁତ ରହିଛି ବାକି। ଆଉ ଏଇ ଯେଉଁ ଆଗାମୀ ସିଜିନ୍ ଆସୁଛି, ଯେଉଁ ବର୍ଷା ଦିନ ଆସୁଛି, ଯେଉଁଭଳି ଭାବରେ ମୌସୁମୀ ପରିବର୍ତ୍ତନ ହେଉଛି, ଯେତିକି ବର୍ଷା ହେବ ସେ ବର୍ଷା ପାଣି ନିଶ୍ଚିତ ଭାବରେ ସାଲେପୁର ଅଞ୍ଚଳରେ ସମସ୍ତ ଲୋକଙ୍କ ଘରେ ପଶିବ। ଏହାର କୌଣସି ପ୍ରକାର ବ୍ୟବସ୍ଥା, ବିକଳ୍ପ ବ୍ୟବସ୍ଥା ପ୍ରଶାସନଙ୍କ ପାଖରେ ନାହିଁ। ଆକୁ ମଧ୍ୟ ସେ କରିପାରିବ ନାହିଁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।